ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁ ଆମେମାନେ ଯାଉଛୁ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ବୋଉ ଖୁଡ଼ି ଆଜି ଆସିଛନ୍ତି। ସାନ ଭଉଣୀ ଘରେ ସେ ଆସିକି ଥିଲେ, ତ ଆଜି ଫାଇନାଲି ଆମ ଘରକୁ ଆସିଛନ୍ତି। ତ ବୋଉକୁ ଖୁଡ଼ିକି ନେଇକି ଯାଉଛୁ ମନ୍ଦିର। ମନ୍ଦିର ଲାଇଟ୍ ବନ୍ଦ ହେଇଯାଇଛି। ଆସେ। ସେ ଯିବ, ବସିବ ସେଇଠି। କୃଷ୍ଣ ହରେ ହରେ, ହରେ ରାମ।
माता की, दुर्गा माता की, दक्षिण काली माता की, जय दुर्गा माता की, उमापति महादेव की, पार्वती माता की, गणपति महाराज की, लिंगराज महादेव की, लोकनाथ महादेव की, लिंगेश्वर महादेव की।
ଏ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ରହ ରହ ରହ, ଗାଡ଼ି ଆସୁଛି। ରୁଗୁ ଯା, ଜଗା ନମ କରିକେ ନମ କର। ହଁ। ହୁଁ। କ'ଣ ମୋ ବୋଉର ଖୁଡ଼ିର ଆସିକି ପାନ ଦୋକାନରେ ପହଞ୍ଚିଲୁ। ମାର୍କେଟ ଗଲେ କିଛି ଖାଆନ୍ତୁ ନ ଖାଆନ୍ତୁ, ପାନ ତ ପାନ ଖାଇବା ନିହାତି ଦରକାର। ତ ଖୁଡ଼ିଙ୍କର ତିନିଟା କଡ଼ା ପାନ, କ'ଣ ଡିଲେକ୍ସ ମିଠା, ଆଉ ବୋଉର ସାଧା ପାନ ଗୋଟେ। ପାନ ଗୋଟାକୁ 3 ଟଙ୍କା ହେଲା। ତ ଧରିକି ଆମେମାନେ ଏବେ ଯାଉଛୁ, ଟିକେ ଯିବୁ ଚୁଡ଼ି ଦୋକାନକୁ। ନାନୀଙ୍କ ପାଇଁ ଟିକେ ଚୁଡ଼ି ଆଣିବି, ବୋଉ ପାଇଁ, ଖୁଡ଼ିଙ୍କ ପାଇଁ ଟିକେ ଚୁଡ଼ି ଆଣିବି। ବହୁତ ଦିନ ହେଲାଣି ମୁଁ ନାନୀକି, ବୋଉକୁ, ଖୁଡ଼ିକି ଚୁଡ଼ି ଦେଇନି। ତ ଏବେ ଯାଉଛୁ, ଚୁଡ଼ି ଟିକେ ନେଇକି ଘରକୁ ଯିବା। ଖୁଡ଼ି ଆଜି ରହିବେ, କାଲି ସକାଳେ ଯିବେ, ବୋଉ ହେରିକା କାଲି ପଳେଇବେ। ତ ଚାଲନ୍ତୁ।
ଫାଇନାଲି ଏବେ ଆସିକି ଆମେମାନେ ଘରେ ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ଲିଚି, ଆଇସା ପାପା ପଳେଇ ଆସିଥିଲେ। ତ ସେମାନେ ଗଲେ ଗୌରୀ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର। ତ ଆମେ ଏପଟେ ଖୁଡ଼ି, ବୋଉ, ଡୁଗୁ, ମୁଁ ଗଲୁ ଜଗନ୍ନାଥ ମନ୍ଦିର। ତ ବହୁତ ଖୁସି ଲାଗୁଥିଲା। ମୋ ଖୁଡ଼ି ବି ବହୁତ ଦିନ ପରେ ହିଁ ଆସିଛନ୍ତି। ଆଉ ଦୁଇ ଯା ଯାକ ଧୁମ୍ ଗପସପ ହେଲେ। ତ ମୋ ସହିତ ଟିକେ ଯାଇକି ବୁଲିକି ଆସିଲେ ମଧ୍ୟ ମୋତେ ବି ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଖୁଡ଼ିକି ମୋ ବୋଉକୁ ନେଇକି ଟିକେ ବୁଲେଇକି ଆଣିଦେଲି। ପାଖ ବରଂ ହଉ, ତ ମୋ ସହିତ ଯାଇକି ଟିକେ ବୁଲିକି ଆସିଲେ ନା। ଗୋଟେ ରାଉଣ୍ଡ ପୁରା ଏମିତି ବୁଲେଇକି ନେଇ ଆସିଲେ ମନ୍ଦିର ପଟେ ଦେଇକି ପଛପଟେ ପୁରା। ଲିଚି, ଆଇସା ପାପା ଯାଇଥିଲେ କୁଆଡ଼େ? ଲିଙ୍ଗରାଜ ମନ୍ଦିର ଆଉ ଗୌରୀ ମନ୍ଦିର। ତ ସେଇଠୁ ଆମ ପାଇଁ ବରା ଆଉ ତା ସହିତ ମଟର ତରକାରୀ ଆଣିଥିଲେ। ଆକ୍ଚୁଆଲି ବରାଟା ବହୁତ ହିଁ ଟେଷ୍ଟି ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଖୁଡ଼ି ଆସିକି ଠାକୁର ପୂଜା କଲେ। ଆକ୍ଚୁଆଲି ମୋ ଠାକୁରଙ୍କୁ ଦେଖିକି ଖୁଡ଼ି ବହୁତ ଖୁସି ହେଇଯାଆନ୍ତି, ତ ତାଙ୍କୁ ବହୁତ ଖୁସି ଲାଗେ। ତ ସେ କୁହନ୍ତି କି ହଁ, ତୋ ଠାକୁର ଘରଟା ମୋତେ ବହୁତ ବଢ଼ିଆ ଲାଗେ। ତ ଯେତେବେଳେ ବି ଆସନ୍ତି, ସେ ପୁରା ଖୁସିରେ ହିଁ ପୂଜା କରନ୍ତି। ତ ଏମିତି ହେଇକି ପୂଜା ସରିଗଲା ଖୁଡ଼ିଙ୍କର। ଆଉ ଏଇଠି ଦେଖନ୍ତୁ, ଦୁଇ ଯା ଯାକ ବସିକି ଗପ କରୁଛନ୍ତି। ତା ସହିତ ଚାହା ବି ଟିକେ କଲି, ତ ଥଣ୍ଡା ଲାଗୁଥିଲା। ଆଉ ଖୁଡ଼ି ବୋଉ ସନ୍ଧ୍ୟାବେଳେ ବି ଚାହା ଟିକେ ପିଅନ୍ତି, ତ ପିଇନଥିଲେ। ତ ଆମମାନେ ତ ପଳେଇଥିଲୁ ମନ୍ଦିର। ଆଉ ଆସିକି ଏଠି ଚାହା ଟିକେ କଲି, ଦୁଇ ଯା ଯାକ ପିଉଛନ୍ତି। ଆଉ ଅନେକ ଦିନ ପରେ ମଧ୍ୟ ମୋତେ ମାନେ ଏମିତି ଦୁଇ ଯା ଯାକ ବସିକି ଗପସପ କରିବାର ମୋତେ ହିଁ ଦେଖିବାକୁ ମିଳିଲା। କାରଣ ଘରେ ତ ମୁଁ ରହିପାରୁନି, ତ ନାନୀ ଘରକୁ ପଳାଉଛି ଯେତେବେଳେ ବି ଗଲେ। ତ ଖୁଡ଼ି ଘରକୁ ଗଲାବେଳକୁ ଖୁଡ଼ି ତାଙ୍କ ଘରେ ଆଉ ଆମ ଘରେ ବୋଉ। ତ ଏମିତି ଦୁଇ ଯାଆଙ୍କର ଏକାଠି ବସିକି ଗପସପ ମୁଁ ଦେଖିନଥିଲି। ବହୁତ ଖୁସି ଲାଗୁଥିଲା। ମୋ ଆଖି ପୁରା ପବିତ୍ର ପବିତ୍ର ଲାଗୁଥିଲା। ତ ବହୁତ ଖୁସି ଲାଗୁଥିଲା। ଆଉ ଖୁଡ଼ିଙ୍କର ବୋଉର ମାନେ ବଣ୍ଡିଙ୍ଗଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଖୁଡ଼ି ବୋଉ ଯଦି ବା ଟିକେ ରାଗି ଯାଇଥିବ, ଖୁଡ଼ିଙ୍କ ସହିତ କଥା ନ ହେବ ନା, ମୁଁ ଯେତିକି ଦେଖିଛି ଝିଅ ବେଳେ, ତ ଖୁଡ଼ି ଆମର ପୁରା ଅଧା ହିଁ ଝଡ଼ିଯିବେ ବୋଉ ଯଦି ତାଙ୍କ ସହିତ ଟିକେ କଥା ନ ହେବ। ଦୁଇ ଯା ଯାକ ସତରେ ଏମିତି ହେବା ହିଁ ଦରକାର। ତ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା ସାଙ୍ଗମାନେ। ଆଜି ଦିନଟା ନା ମୋତେ ବହୁତ ଖୁସି ଲାଗୁଥିଲା। ମୋ ଖୁଡ଼ି ଆଉ ମୋ ବୋଉ, ଲିଚି ସମସ୍ତେ ମାନେ ମୋ ପାଖରେ ଆଜି ଅଛନ୍ତି। ବହୁତ ଖୁସି ଲାଗୁଥିଲା। ଘରଟା ପୁରା ପୁରି ପୁରି ଉଠୁଥିଲା। ତ ମୋତେ ଲାଗୁଥିଲା କି ସବୁଦିନ ହିଁ ଏମାନେ ରହିଯାଆନ୍ତେ ଘରେ ମୋର, ନଯାଆନ୍ତେ। ତ ଏମିତି ହେଇକି ମୁଁ ପଳେଇ ଆସିଲି କିଚେନ୍କୁ। ଆଉ ଏଇଠି ମୁଁ ସିମେଇ ବନେଇଦେଲି, ତା ସହିତ ପୁରୀ। ଆଉ ଏଇଠି ଦେଖନ୍ତୁ, ଆମ ବାଣୀ ଏପଟେ ଡ୍ୟାନ୍ସ କରୁଛି, କାରଣ ସେ ଲିଚି, ଡୁଗୁ ଆଉ ଆଇସା ସେପଟେ ଡ୍ୟାନ୍ସ କରୁଥିଲେ ମୋବାଇଲ ଲଗେଇକି। ତ ସେ ଆସିକି ଟିକେ ମୋ ଆଗରେ ଡ୍ୟାନ୍ସ କରିଦେଉଛି। ଆଉ ଏଇଠି ମୋର ରୋଷେଇ ମାନେ ଅଧା ଅଧି ସରିବା ପରେ ତ ପୁରୀଟା ଖାଲି ଗରମ ଗରମ ଛାଣିବି, ତା ସହିତ ସିମେଇ ବନେଇଛି ଆଉ ଡାଲମା କରିଦେଇଛି। ତ ସମସ୍ତେ ଖାଇବୁ। ତ ଖୁଡ଼ି ଆଜି ଗୋଟେ ଦିନ ଆମ ପାଖରେ ରହିଲେ, ବହୁତ ଖୁସି ଲାଗିଲା। ତ ସେ ଆସିକି ସାନ ଭଉଣୀ ଘରେ ଥିଲେ 8 ଦିନ ହେଲାଣି। ବୋଉ ଆସିଥିଲା, ଖୁଡ଼ି ମଧ୍ୟ ଆସିକି ଥିଲେ। ତ ବହୁତ ଖୁସି ଲାଗିଲା। ଆଉ ଜୋଇଁ ଆସିଥିଲେ ଆମର। ଜୋଇଁ ଆସିକି ଖୁଡ଼ିକି ଛାଡ଼ି ଦେଇକି 5ଟା ବେଳେ ଗଲେ। ଆଉ ଭଉଣୀ ତ ମୋର ବହୁତ ଦିନ ହେଲାଣି ଆସିନି, କାରଣ ପୁଅର ଦେହ ଟିକେ ଭଲ ନାହିଁ, ନହେଲେ ସେ ମଧ୍ୟ ଆସିଥାନ୍ତା। ତ ପୁଅକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ସେଥିପାଇଁ ମା ପୁଅ ଆସିପାରିଲେନି। ତ ଏଇଠି ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ଏପଟେ ବୋଉକୁ ଖୁଡ଼ିଙ୍କି ଦେଇଦେଇଛି, ଆଉ ଏପଟେ ବାପା ଆଉ ଆଇସା, ଲିଚି ଖାଇସାରିଲାଣି। ଡୁଗୁକୁ ଫାଷ୍ଟ ଖୁଆଇଦେଲି, ସେଥିରେ ଏପଟେ ଡ୍ୟାନ୍ସ କରୁଛି। ତ ଟିଭିରେ କ'ଣ ଗୀତ ଦେଉଛି। ଆଉ ଏଠି ଡୁଗୁ ଆମର ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲା ସାଙ୍ଗମାନେ। ଆଉ ମୁଁ ଏଠି ଭଏସ୍ ଓଭର୍ ଦେଲି, କାରଣ ଯେହେତୁ ଟିଭି ଲାଗିଛି, ମାନେ ଗୀତ ଚାଲିଛି, ତ କପିରାଇଟ୍ ଆସିଯିବ। ଆଉ ସେଥିପାଇଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଲି। ଆଉ ଡୁଗୁ ଡ୍ୟାନ୍ସ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ମାନେ ସେମାନେ ଯେମିତି ଷ୍ଟାଇଲରେ ନାଚୁଥିଲେ, ମାନେ ଟିଭିରେ ଯେଉଁ ଗୀତରେ, ତ ଡୁଗୁ ମୋର ସେମିତି ଷ୍ଟାଇଲରେ ହିଁ ନାଚୁଥିଲା। ମୋତେ ପ୍ରାଇଜ୍ ଦିଅ, ମୋତେ ପ୍ରାଇଜ୍ ଦିଅ, ତ ଏମିତି ହିଁ କହୁଥିଲା। ଆଉ ତାକୁ ଅଲରେଡ଼ି ଗୋଟେ ପ୍ରାଇଜ୍ ମଧ୍ୟ ମିଳିଲା। ଆଇସାର ଯେଉଁ ପ୍ରାଇଜ୍ ସବୁ ଥୁଆ ହେଇଛି ଗଡ଼ରେଜ୍ ଉପରେ, ଆପଣମାନେ ଦେଖିପାରୁଥିବେ। ତ ସେଇଠୁ ପ୍ରାଇଜ୍ ଆଣିକି ବାପା ଡୁଗୁକୁ ପ୍ରାଇଜ୍ ଦେଲେ। ଡୁଗୁ ବହୁତ ଖୁସି ହେଇଯାଉଥିଲା। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ତ ରହୁଛି, ବାଇ ବାଇ, ଟାଟା।